ମୁଁ ଜାଣିପାରିଲିନି, ମୁଁ ବି ଆଶ୍ଚର୍ଯ୍ୟ ହେଲି। ମୁଁ ଫିଲ୍ମ ରିଲିଜ୍ ହେଲା ପରେ ଫିଲ୍ମ ଦିନ ଗୋଟେ ହଲ୍ ଭିତରେ ପଶିକି କିଛି ଲୋକ ଗୋଟେ ଭିଡ଼ିଓ କରିଥିଲେ। ସେ ଭିଡ଼ିଓଟା ମୁଁ 2 ଦିନ ପରେ ଦେଖିଲି ଆଫ୍ଟର ରିଲିଜ୍। ହଲ୍ ଫାଙ୍କା ପଡ଼ିଛି, କିଛି ଲୋକ ତା ଭିତରେ ପଶିକି ଗୋଟେ କାଗଜ ଧରିଛନ୍ତି, ବୟକଟ୍ ଜିତୁ ମଙ୍ଗରାଜ। ତା ଭିତରେ ସେ କହୁଛନ୍ତି ଯେ ଯେହେତୁ ଜିତୁ ମଙ୍ଗରାଜ ଆଉ ମନୋଜ ମିଶ୍ରଙ୍କର ଝଗଡ଼ା ଚାଲିଛି ବା ଜିତୁ ମଙ୍ଗରାଜ ମନୋଜ ମିଶ୍ରଙ୍କୁ କିଛି କଥା କହିଛନ୍ତି ଯେଉଁଟା ତାଙ୍କୁ ଖରାପ ଲାଗିଛି, ସେଇଥିପାଇଁ ଜିତୁ ମଙ୍ଗରାଜ ଯେଉଁ ଫିଲ୍ମରେ ଥିବେ ସେ ଫିଲ୍ମ ପଶ୍ଚିମ ଓଡ଼ିଶାରେ ସେମାନେ ଚଲେଇ ଦେବେ ନାହିଁ, ଆଉ ନାହିଁ ସେଦିନ ସେମାନେ ଶୋଟାକୁ ଚଲେଇ ଦେଲେ। ସେମାନେ ଷ୍ଟ୍ରାଇକ୍ କରିବାକୁ ଯାଇଥିଲେ, ଯାହା ମୁଁ ପରେ ଖବର ପାଇଲି ଆମ ଡିଷ୍ଟ୍ରିବ୍ୟୁଟରକୁ। କିନ୍ତୁ ହଲ୍ ଭିତରେ ନ କରି ସେମାନେ ହଲ୍ ବାହାରେ ଷ୍ଟ୍ରାଇକ୍ କରିଛନ୍ତି। ତା ଫଳରେ ଏଇଆ ହେଲା, ଗୋଟେ ବ୍ୟାଡ୍ ପବ୍ଲିସିଟି, ଗୋଟେ ବ୍ୟାଡ୍ ର୍ୟୁମର ବା ଫିଲିଂ ସୃଷ୍ଟି ହେଲା, ଯେଉଁଥିପାଇଁ କି ମୋର ଫିଲ୍ମ ଯେଉଁଟା ରିଲିଜ୍ ହେଇଥିଲା ସମ୍ବଲପୁରରେ, ଅଲ୍ ଓଡ଼ିଶା ରିଲିଜ୍ ହେଇଥିଲା, ସମ୍ବଲପୁରରେ ଗୋଟେ ଶୋ ଥିଲା, ସେଇଟା ଚାଲିପାରିଲା ନାହିଁ କି ଆଜି ପର୍ଯ୍ୟନ୍ତ ବି ଆଉ ଚାଲି ନାହିଁ। ତେଣୁ ଏଇ କଥାଟା ମୁଁ ଜାଣିଲି। ଜାଣିଲା ପରେ ମୁଁ ଭାବିଲି ମୋର ୟା ଦେହରେ କ'ଣ ଦୋଷ? ଏଇଟା ବ୍ୟକ୍ତିଗତ କାହାର କାହାର ଝଗଡ଼ା। ମୁଁ ଆଜ୍ ଏ ପ୍ରଡ୍ୟୁସର ଫିଲ୍ମ କରିଛି, ତା ଦେହରେ ଖାଲି ଆଜ୍ ଏ ପ୍ରଡ୍ୟୁସର କ'ଣ ଲସ୍ ହେଲା? ଯେଉଁ ଡିରେକ୍ଟରଟି ଫିଲ୍ମଟିକୁ ଡିରେକ୍ସନ୍ ଦେଇଛି ତାର କ'ଣ ଲସ୍ ହେଲାନି? ତା ଫିଲ୍ମ ବି ଦେଖିଲେନି। ମୁଁ ଆଜ୍ ଏନ୍ ଆକ୍ଟର, ମୁଁ ସେ ଫିଲ୍ମରେ କାମ କରୁଛି, ମୋ ଫିଲ୍ମଟାକୁ ବି ସେମାନେ ଦେଖିଲେନି। ୟା ଦେହରେ ମୋର କ'ଣ ଅଛି? ମୋର ତ କିଛି ନାହିଁ। ବଟ୍ ମୁଁ ଅନ୍ନେସେସରି ମୁଁ ଗୋଟେ ଦୁଇ ଜଣଙ୍କ ଝଗଡ଼ାରେ ମୁଁ ବଳି ପଡ଼ିଲି। ସୋ ମୁଁ ଆସିକି ପ୍ରଡ୍ୟୁସର ଭାଇମାନଙ୍କୁ ଡାକିକି ମୁଁ କହିଲି ଯେ this is the problem, ୟାର ସଲ୍ୟୁସନ୍ କ'ଣ, ୟାର ସତରେ ପ୍ରୁଫ୍ ଅଛି କି ନାହିଁ, that law will decide. ଯଦି ଆମେ ଲ କୋର୍ସରେ ଯିବା, but this is not law. ୟାର ପ୍ରୁଫ୍ ଅଛି କ'ଣ ଅଛି I don't know.
Odia film ଯେତେବେଳେ ଟ୍ରାକ୍କୁ ଫେରୁଛି, ସେତେବେଳେ ଗୋଟେ ଖରାପ ପରମ୍ପରା ସୃଷ୍ଟି